ନମସ୍କାର, ମୁଁ ଅମୃତା ଆପଣମାନଙ୍କୁ ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ଆମେ ପୁରଦିଆ ସ୍ୱାଦିଷ୍ଟ ଲଙ୍କା ଚପ୍, ଯେଉଁଟାକି ରାଜସ୍ଥାନୀ ଷ୍ଟାଇଲରେ କିପରି ଘରେ ପ୍ରସ୍ତୁତ କରିପାରିବା ତାହା ଦେଖିବା। ଏଥିପାଇଁ ଆମକୁ 250 ଗ୍ରାମର ଲଙ୍କା ଦରକାର। ଏହି ଲଙ୍କା ଚପ୍କୁ ମିର୍ଚି ବଡ଼ା ମଧ୍ୟ କୁହାଯାଇଥାଏ। ମିର୍ଚି ବଡ଼ା ସାଧାରଣତଃ ଏଇ ବଡ଼ ବଡ଼ ସାଇଜ୍ର ଲଙ୍କା ଗୁଡ଼ିକର ପ୍ରସ୍ତୁତ ହୋଇଥାଏ, ଯେଉଁଟାକି ରାଗ ବିଶେଷ ନଥାଏ। ତାକୁ ଧୋଇକି ଭଲ ଭାବରେ ଶୁଖାଇ ନେବା। ତା ଭିତରେ ଷ୍ଟଫିଂ କିମ୍ବା ପୁର ଦେବା ପାଇଁ ଆମକୁ 250 ଗ୍ରାମର ସିଝା ଆଳୁ ଦରକାର। ଏଇଠି ଆଳୁକୁ ଆମେ ସିଝେଇକି ରଖିଦେଇଥିଲୁ ଆଗରୁ। ଏବେ ତାକୁ ଆମେ ଚୋପାକୁ ସବୁ ଛଡ଼ାଇ ନେଇଛୁ। ଚୋପା ଛଡ଼ାଇ ସାରିଲା ପରେ ଆମେ ତାକୁ ଗୋଟେ ମ୍ୟାସର କିମ୍ବା ସ୍ପୁନ୍ ସାହାଯ୍ୟରେ ଆଳୁକୁ ଭଲ ଭାବରେ ଚକଟି ନେବା। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ। ଆଳୁକୁ ଭଲ ଭାବରେ ଚକଟି ସାରିଲା ପରେ ଏବେ ପୁର ପ୍ରସ୍ତୁତ କରିବା ପାଇଁ ଆମେ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ବସାଇବା। ସେଥିରେ ଅଳ୍ପ ରିଫାଇଣ୍ଡ ଅଏଲ୍ ଦେବା। କାଟିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିବା ଓ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଏବେ ସେଥିରେ 4ରୁ 5 କୋଲ ରସୁଣକୁ ଛୋଟ ପିସ୍ରେ କାଟିକି ଆଡ଼୍ କରିବା। ହାଫ୍ ଇଞ୍ଚର ଅଦାକୁ ଛୋଟ ପିସ୍ରେ କାଟି କିମ୍ବା ଗ୍ରେଟ୍ କରିକି ଆଡ଼୍ କରିବା ଓ ମସଲା ସହିତ 4-5 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଗୋଟେ ଛୋଟ ଟମାଟୋକୁ ଏଠି କାଟିକି ଆଡ଼୍ କରିବା। ଟମାଟୋ ଜାଗାରେ ଆପଣ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରନ୍ତି। ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ବଡ଼ ଚାମଚ ଆମେ ଧନିଆ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଆମେ ଜିରା ପାଉଡ଼ର ଦେଇ ମସଲାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ମସଲା ଆମର ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ମ୍ୟାସ୍ କରିକି କିମ୍ବା ଚକଟିକି ଆଳୁ ରଖିଥିବା ଯେଉଁ, ତାକୁ ଆମେ ଏଇଠି ଆଡ଼୍ କରିବା। ମସଲା ସହିତ ଭଲ ଭାବରେ ଆଳୁକୁ ମିଶାଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ କିମ୍ବା ହାଫ୍ ଟି ସ୍ପୁନ୍ ଆମେ ଲୁଣ ଦେବା ଓ ହାଫ୍ ଟି ସ୍ପୁନ୍ ଆମେ ଗରମ ମସଲା ଦେବା। କାଟିକି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିବା। ଆଳୁ ସବୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଗ୍ୟାସ୍ ଅଫ୍ କରିନେବା ଓ ଆଳୁକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଳୁ ଯେତେବେଳେ ଥଣ୍ଡା ହେଉଛି, ଆମେ ଗୋଟିଏ ବେସନର ବ୍ୟାଟର ବନେଇଦେବା। ବେସନର ବ୍ୟାଟର ବନେଇବା ପାଇଁ ଏଇଠି 2 କପ୍ ମାପିକି ଆମେ ବେସନ ନେଇ ନେଇଛୁ। ସେଥିରେ କିଛି ମସଲା ଗୁଣ୍ଡ, ଯେପରିକି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଜୁଆଣିକୁ ନେବା। ଜୁଆଣିକୁ ହାତର ପାପୁଲିରେ ଏଇଭଳିଆ ଦେଇ ଦୁଇ ପାପୁଲି ମଧ୍ୟରେ ତାକୁ ଭଲ ଭାବରେ ଟିକେ କ୍ରଶ୍ କରିନେବା। ଏଇଭଳିଆ କ୍ରଶ୍ କରିବା ଦ୍ୱାରା ଜୁଆଣିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଗୋଟିଏ ସ୍ପୁନ୍ରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ସେଥିରେ ଆଡ଼୍ କରିବା। ମନେ ରଖନ୍ତୁ, ଏକା ଟାଇମ୍ରେ ପାଣି ଆଡ଼୍ କରିବେ ନାହିଁ, ମିଶ୍ରଣଟି ଭଲ ଭାବରେ ବ୍ୟାଟରଟି ଆମର ପ୍ରସ୍ତୁତ ହୋଇପାରିବ ନାହିଁ। ସେଥିପାଇଁ ଆମେ ବ୍ୟାଚ୍ ୱାଇଜ୍ ଅଳ୍ପ ଅଳ୍ପ ପାଣି ଦେବା ଓ ବେସନକୁ ଭଲ ଭାବରେ ମିଶାଇ ନେବା। 2 କପ୍ର ବେସନ ପାଇଁ ପାଖାପାଖି ପୁରା ଗୋଟେ କପ୍ର ପାଣି ଆମର ୟୁଜ୍ ହେଇଯାଇଛି। ପିଆଜ ପକୁଡ଼ି ପାଇଁ ଯେଉଁ ବେସନର ଆମର ଘୋଳ ଦରକାର, ଆମେ ସେଇ କନସିଷ୍ଟେନ୍ସିରେ ଏହି ଘୋଳକୁ ପ୍ରସ୍ତୁତ କରିବା। ସେଥିରେ ଗୋଟେ ପିଞ୍ଚର ବେକିଂ ପାଉଡ଼ର ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇ ବ୍ୟାଟରଟି ପ୍ରସ୍ତୁତ କରିକି ଆକୁ 10ରୁ 15 ମିନିଟ୍ ପାଇଁ ଆମେ ରଖିନେବା। ଏବେ ଆମର ଆଳୁ ସବୁ ଥଣ୍ଡା ହୋଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏହି ଆଳୁ ପୁରକୁ ଏବେ ଆମେ ଲଙ୍କା ଚପ୍ରେ ଷ୍ଟଫିଂ ହିସାବରେ ୟୁଜ୍ କରିବା। ତ ଲଙ୍କାକୁ ଭଲ ଭାବରେ ଧୋଇକି ପୋଛିକି ଆମେ ଶୁଖାଇ ନେବା। ଏବେ ସେଥିରେ ଆମେ ଗୋଟିଏ ଛୁରୀ ସାହାଯ୍ୟରେ ଏଇଭଳିଆ ମଝିରୁ କଟ୍ କରିବା। ମଝିରୁ କଟ୍ କରିବା। ଏଇ ଲଙ୍କାଟି ବିଶେଷ ତ ଆମର ରାଗ ନଥାଏ, ସେଥିପାଇଁ ଆମେ ସ୍ପୁନ୍ କିମ୍ବା ଛୁରୀ ସାହାଯ୍ୟରେ ଯଦି ଆପଣଙ୍କୁ ବେଶୀ ରାଗ ଲାଗୁଥିବ, ତାହେଲେ ତା ମଞ୍ଜି ଗୁଡ଼ିକ ଏଭଳିଆ କାଢ଼ି ନେବା। ଏବେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଆପଣ ପୁର ସବୁ ତା ମଝିରେ ଭଲ ଭାବରେ ଆଡ଼୍ କରିଦେବେ। ମନେ ରଖନ୍ତୁ, ଯେଉଁ ଆମେ ଚିରା କିମ୍ବା କଟ୍ ଲଗାଇବା, ତାର ଉପର ଆଉ ତଳ ପାର୍ଟରେ ଲଙ୍କାଟିରେ ଜଏନ୍ କରିକି ରହୁଥିବ, ମଝିରେ ଖାଲି ପୁର ଗୁଡ଼ିକ ଆମେ ଭଲ ଭାବରେ ଆଡ଼୍ କରିଦେବା। ତ ଏଇଭଳିଆ ଆମେ ସବୁ ଲଙ୍କାରେ ପୁର ଦେଇଦେଇଛୁ।
ଲଙ୍କା ଚପ୍ ଫ୍ରାଏ କରିବା ପାଇଁ ଗ୍ୟାସ୍ରେ ଆମେ ତେଲ ବସାଇଦେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ବ୍ୟାଟର କେତେ ବଢ଼ିଆ ରନିଂ କନସିଷ୍ଟାନ୍ସିରେ ଅଛି। ଗୋଟିଏ ଷ୍ଟଫ୍ଡ ଲଙ୍କାକୁ ବ୍ୟାଟରରେ ଆମେ ଡିପ୍ କରିବା ଓ ଡିପ୍ କରିସାରିଲା ପରେ ଦେଖନ୍ତୁ, ଏକ୍ସଟ୍ରା ବ୍ୟାଟର ଯିବା ପାଇଁ ଏଇଭଳିଆ ଆମେ ଛାଡ଼ିଦେବା। ଗୋଟେ ଗୋଟେ କରି ଲଙ୍କା ଚପ୍କୁ ଫ୍ରାଏ କରିବା ପାଇଁ ତେଲରେ ଆଡ଼୍ କରିବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଙ୍କା ଚପ୍ ଫ୍ରାଏ ହୋଇଗଲାଣି। ଏବେ ଆମେ ଟିସ୍ୟୁ ପେପର୍ ଉପରେ ଆମେ ତାକୁ କାଢ଼ି ନେବା, ଯାହାଦ୍ୱାରା ଆମର extra oil tissue paper absorb କରିନେବ। ତ ବ୍ୟାଚ୍ ୱାଇଜ୍ ଆମେ ସବୁ ଲଙ୍କା ଚପ୍କୁ ତେଲରେ ଆଡ଼୍ କରିବା, ଭଲ ଭାବରେ ଫ୍ରାଏ କରି ତାକୁ କାଢ଼ି ନେବା। ଥରେ ଫ୍ରାଏ କରିବା ପାଇଁ ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲଙ୍କା ଚପ୍ ପ୍ରସ୍ତୁତ ହୋଇଯାଇଛି। ତାକୁ ଆପଣ ଚଟଣି କିମ୍ବା ସସ୍ରେ ଖାଇପାରିବେ। ରେସିପି କିପରି ଲାଗିଲା, ଡେଫିନେଟଲି କମେଣ୍ଟରେ ଜଣାଇବେ। ପୁଣି ଗୋଟିଏ ଇଣ୍ଟରେଷ୍ଟିଂ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।